ଓମ୍ ଶାନ୍ତି। ଆମେ ସବୁବେଳେ ଜୀବନରେ ଚାହାନ୍ତି ନା ଆମକୁ ସହଜରେ ସବୁକିଛି ମିଳିଯାଉ, ଆଉ ସମୟ ସମୟରେ ଯଦି କୌଣସି କାମ ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼େ, ଆମ ଚଲାପଥରେ କିଛି ବିପଦ ଆସେ, ଆମେ ଅଭିଯୋଗ ବି କରନ୍ତି, ଏ ଜୀବନଟା କେମିତି ଜୀବନ ଭଲା, ଇଏ ଏକ ସଂଘର୍ଷମୟ ଜୀବନ। କିନ୍ତୁ ବାସ୍ତବରେ କିଛି ପାଇବାକୁ ହେଲେ କିଛି କରିବାକୁ ହୁଏ, କଷ୍ଟ କଲେ କୃଷ୍ଣ ମିଳେ, ଏ କଥା ତ ଆମେ ଶୁଣି ଆସିଛେ। ଆଉ ଯଦି ସହଜରେ ଆମେ କିଛି ପାଇଯାଆନ୍ତି, ତାର ମୂଲ୍ୟ ବି ଆମେ ବୁଝିପାରନ୍ତିନି। ଥରେ ଗୋଟିଏ ମୂଷା ଗୋଟିଏ ବଡ଼ ଡବା ଭିତରେ ଶସ୍ୟ ସବୁ ଥିଲା, ଧାନ ଭରପୁର ହେଇକିରି ଥିଲା, ସେ ଡବାର ଉପରେ ପହଞ୍ଚିଗଲା। ତା ଚାରିଆଡ଼କୁ ଅନେଇଲା, ଯୁଆଡ଼େ ଦେଖୁଛି ସେଆଡ଼େ ଧାନ। ତେଣୁ ସିଏ ଭାବିଲା ମୋତେ ଆଉ କୁଆଡ଼େ ଯିବାକୁ କ'ଣ ଦରକାର, ମନ ଭରିକିରି ଧାନ ଖାଇବାକୁ ଲାଗିଲା। କାରଣ ତା ପାଖରେ ଖାଦ୍ୟ ଭରପୁର ଅଛି, ଆଉ ପରିଶ୍ରମ କରିବା କ'ଣ ଦରକାର। ସିଏ ସେଇଠି ରହିକିରି ବଡ଼ ମଜା କରିକିରି ଧାନ ଖାଇବାକୁ ଲାଗିଲା। କାଳକ୍ରମେ ଦେଖାଗଲା କି ଧୀରେ ଧୀରେ ସେ ଧାନ ଖାଉଛି, ବଡ଼ ମଜାରେ ଅଛି, କୁଆଡ଼େ ପରିଶ୍ରମ କରିବାକୁ ଦରକାର ହିଁ ନାହିଁ, କୁଆଡ଼େ ଯିବାର ଆବଶ୍ୟକତା ନାହିଁ। କାଳକ୍ରମେ ଦେଖାଗଲା ସେ ଧାନ ଖାଇ ଚାଲିଛି, ତେବେ ଧାନ ସରିବ କି ନାହିଁ? ଧାନ ସରି ସରିଗଲା। ଆଉ ଶେଷରେ ସେ ତା ନିଜକୁ ଆବିଷ୍କାର କଲା ସେ ଯେଉଁ ବଡ଼ ଡବାର ତଳରେ, ସେ ବଡ଼ ଡବାର ତଳରେ ଥାଇକିରି ଅଳ୍ପ କିଛି ଧାନର ଗହଣରେ ଥାଏ, ଧାନ ଖାଇ ଚାଲିଥାଏ। ଆଉ ତାପରେ ଅନୁଭବ କଲା, ଆପରେ କ'ଣ କରିବ, ତାପରେ ଆଉ ଧାନ ନାହିଁ, ଆଉ ଖାଇବାକୁ ବି ନାହିଁ, ଆଉ ବାହାରିବାର ଉପାୟ ବି ନାହିଁ, ଆଉ ଖାଇବାର ବିବିଧତା ବି ନାହିଁ, ନୋ ଚଏସ୍। ତେଣୁ ଏ ପ୍ରକାରର ଅବସ୍ଥାରେ ସିଏ ବର୍ତ୍ତମାନ ପଡ଼ିଗଲା। କାରଣ ଯେତେବେଳେ ତାର ମୁହଁରେ ଥିଲା, ଡବାର ମୁହଁରେ ସେ ପହଞ୍ଚିଥିଲା, କେଡ଼େ ଆନନ୍ଦ, କାରଣ ସହଜରେ ଲବ୍ଧ ପ୍ରାପ୍ତି ତାକୁ ମିଳିଗଲା, ଭରପୁର ଖାଇଲା, ଭରପୁର ମଜା କଲା। ଆଉ ବର୍ତ୍ତମାନ ଯଦି କେହି ପୁଣି ଖାଦ୍ୟ ନ ପକାନ୍ତି, ତେବେ ସିଏ ଆଉ ଖାଇବାକୁ ବି ପାଇବନି, ଆଉ ତା ଭିତରୁ ବାହାରିବାର ଉପାୟ ବି ନାହିଁ। ତେଣୁ ବର୍ତ୍ତମାନ ସେ ନିଜକୁ ଗୋଟିଏ ସଙ୍କଟମୟ ପରିସ୍ଥିତିରେ ପାଉଛି। ଯଦି ଖାଦ୍ୟ ମିଳିବନି, ମୃତ୍ୟୁ ସ୍ୱାଭାବିକ। ଯଦି ଏ ଡବା ଭିତରେ ରହିବ, ଏଇଠୁ ବାହାରିବାର ଉପାୟ ବି ତାକୁ ଜଣା ନାହିଁ, କାରଣ ଏ ଭିତରେ ସେ ଆଉ କୁଆଡ଼େ ଯିବା ଶିଖିନି, ଯେ ଭୁଲି ବି ଗଲାଣି। ତେଣୁ ଏଡ଼େ ବଡ଼ ଡବାର ଭିତରେ ପଶିକିରି ସେ ନିଜକୁ ବଡ଼ ଅସହାୟ ମନେ କରୁଛି, ଯାହା ଆମକୁ ଆମ ଜୀବନର ଯାତ୍ରା ପ୍ରତି କିଛି ସୂଚନା ଦେଉଛି କି ଯଦି କିଛି ଆମେ ସହଜରେ ପାଇଯାଆନ୍ତି, ତେଣୁ କୁହାଯାଏ shortcut is always a wrong cut. ଯାହା ସର୍ଟକଟ୍ରେ ସହଜରେ ଲବ୍ଧ ହୁଏ, ସେଥିରେ କିଛି ବିପତ୍ତି ଥାଇପାରେ, ସିଏ ଆମକୁ ସଫଳତା ଆଡ଼କୁ ନେଇପାରିବନି। ଆଉ ଦ୍ୱିତୀୟରେ ଆମର ଆଉ କିଛି ଚଏସ୍ ନାହିଁ। ଯଦି ଆମେ ଗୋଟିଏ ଟ୍ରାପ୍ ଭିତରେ ହିଁ ପଶିଯାଆନ୍ତି, ଗୋଟିଏ ଘଣା ଭିତରେ, ଗୋଟିଏ ପ୍ରାପ୍ତି ଠାରୁ ଆମେ ଶୋଷଣ କରିବାକୁ ଚାହାନ୍ତି, ତେବେ ଆମେ ଏ ସମାଜର, ଏ ସଂସାରର ଆହୁରି ବି କିଛି ପ୍ରାପ୍ତିର ଉପଲବ୍ଧତା ଅଛି, ତାର ସ୍ୱାଦକୁ ଭୋଗ କରିବାରୁ ବଞ୍ଚିତ ହେଇଯାଆନ୍ତି। ତୃତୀୟରେ ଆମେ ଗୋଟିଏ କମ୍ଫର୍ଟ ଜୋନ୍ରେ ଆମକୁ ଦେଖନ୍ତି, ଆମେ ବହୁତ ନିଶ୍ଚିନ୍ତ ହେଇଯାଆନ୍ତି କି ଆମେ ସବୁ ପ୍ରାପ୍ତି ଭିତରେ ନିଜକୁ ଅନୁଭବ କରୁଛେ, ତେଣୁ ଆମକୁ ଆଉ କିଛି କରିବାର, ନୂଆ ବାଟ ଚାଲିବାର ଆଗ୍ରହ, ଉତ୍ସାହ, ଉମଙ୍ଗ ସେ ସବୁକୁ ଆମେ ହରେଇ ବସନ୍ତି। ଯେଉଁଠି ଅଛେ ବାସ୍ ଭଲରେ ଅଛେ। ଯଦି କିଛି ପରିବର୍ତ୍ତନ ହୁଏ, ଯଦି କୌଣସି ପରିବର୍ତ୍ତନଶୀଳତା ଆମ ଜୀବନ ଯାତ୍ରାରେ ଆମ ସମ୍ମୁଖରେ ଆସେ, ତେବେ ଆମେ ବିବ୍ରତ ହେଇଯାଆନ୍ତି, କାରଣ ଏତିକି ସମୟ ଭିତରେ ଆମେ ନିଜକୁ ଗୋଟିଏ କମ୍ଫର୍ଟ ଜୋନ୍ରେ ଅନୁଭବ କରିଛେ। ଚତୁର୍ଥରେ, ଆମେ ଆମର ସବୁ କୌଶଳ, ଆମ ପାଖରେ ଯେଉଁ କାର୍ଯ୍ୟ କରିବାର କ୍ଷମତାକୁ ହରେଇ ଦେଇଥାନ୍ତି, ସ୍କିଲ୍ସ। କାରଣ ଆମକୁ ଇଏ ପରିବର୍ତ୍ତିତ ସମୟ ଅନୁସାରେ ଏ ସମାଜରେ ଆଗେଇବାକୁ ହେଲେ ନୂଆ ନୂଆ ସ୍କିଲ୍ ଶିଖିବା ଦରକାର। କିନ୍ତୁ ଆମେ ଯଦି କମ୍ଫର୍ଟ ଜୋନ୍ରେ ରହିଗଲେ, ନିଶ୍ଚିନ୍ତ ଅନୁଭବ କଲେ, ଆମେ ସବୁକିଛି ପ୍ରାପ୍ତିର ଭିତରେ ହିଁ ରହିଲେ, ତେବେ ଆମର ଯେଉଁ କରିବାର କ୍ଷମତା, ଆମ ବୁଦ୍ଧିର ଯେଉଁ ବିଶାଳତା, ତାହା ଆଉ ସୁଯୋଗ ପାଏନି ନୂଆ ସ୍କିଲ୍ ଖୋଜିବାରେ। ତେଣୁ ଆମ ପାଖରେ ସବୁ ଥାଇକିରି ମଧ୍ୟ ଆମେ ତାକୁ ବ୍ୟବହାର କରିବାର କୌଶଳରୁ ବଞ୍ଚିତ ହେଇଯାଆନ୍ତି। ତେଣୁକରି ଆମ ଜୀବନରେ ଯଦି ବିଘ୍ନ ଆସେ, ଯଦି ତୋଫାନ ଆସେ, ପରମାତ୍ମା କହନ୍ତି, "तूफान को तोहफा समझो।" ପ୍ରତ୍ୟେକ ପରିସ୍ଥିତିକୁ ଏ ଜୀବନର ଗୋଟିଏ ଉପହାର ବୋଲିକିରି ଆମେ ଯଦି ଅନୁଭବ କରିବା, ସେ ବିଘ୍ନକୁ ଅତିକ୍ରମ କରିବାରେ ଆମେ ଅନେକ କିଛି ଆନ୍ତରିକ ସ୍ଥିତିରେ ବି ପ୍ରାପ୍ତ କରନ୍ତି ଏବଂ ବହିର୍ଜଗତରେ ବି ଆମ ଅନୁଭବର କୌଶଳକୁ ପ୍ରୟୋଗ କରିକିରି ସଫଳତାର ମାର୍ଗରେ ଆଗେଇ ଯାଆନ୍ତି। ଓମ୍ ଶାନ୍ତି।